ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ବଢ଼ିବାକୁ ଯାଉଛି ଅବସରକାଳୀନ ବୟସ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚା ଏବେ ପ୍ରାୟ ନିଷ୍ପତ୍ତିରେ ପହଞ୍ଚିଛି। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଛନ୍ତି। ସମସ୍ତ ସରକାରୀ କର୍ମଚାରୀମାନଙ୍କର ରିଟାୟରମେଣ୍ଟ ବୟସ ଏବେ 65 ବର୍ଷ କରାଯିବା ଉଚିତ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅଭିଜ୍ଞତା, ଦକ୍ଷତାର ସଦ୍ବ୍ୟବହାର କରିବା ଉଚିତ। ଏହା ସହିତ ଜଣେ କର୍ମଚାରୀ 60ରୁ 65 ବର୍ଷ ପର୍ଯ୍ୟନ୍ତ ଦେଶର ସେବା କରିପାରିବେ, ଯାହା ଚାକିରି ମାନଦଣ୍ଡକୁ ଅଧିକ ଦୃଢ଼ କରିବ। ଦର୍ଶକ ବନ୍ଧୁ, ଏହି ବିଷୟ ମଧ୍ୟରେ ସୁପ୍ରିମକୋର୍ଟରେ ଏକ ଆଗ୍ରହଜନକ ମାମଲା ଦାଖଲ ହୋଇଥିଲା। ଏଥିରେ କୁହାଯାଇଥିଲା ଯେ ଜଣେ ଅନୁଭବୀ କର୍ମଚାରୀଙ୍କୁ କେବଳ ବୟସ ଥିବାକୁ ନେଇ ବିଦାୟ ଦେବା ଦେଶର କ୍ଷତି। ଏହାପରେ ସରକାରଙ୍କ ସହିତ ସୁପ୍ରିମକୋର୍ଟ ମତ ଦେଇଛି ଯେ ଯେଉଁଠି ଅଭିଜ୍ଞତା ଅଛି, ସେଠି ବୟସ ରୁକାବଟ ହେବା ଉଚିତ ନୁହେଁ। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ରିଟାୟରମେଣ୍ଟ ବୟସ 60 ବର୍ଷ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟିଏ ମାସ ଭିତରେ ଏଥିରେ ବଦଳ ଆସିପାରେ। ଜଣେ କର୍ମଚାରୀଙ୍କ ଅଭିଜ୍ଞତା, ଦକ୍ଷତା ଦେଶର ସମ୍ପଦ ଅଟେ। ତେଣୁ ଏହି କ୍ଷମତାକୁ ବୟସଠାରେ ବନ୍ଦ କରାଯିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅତିଶୀଘ୍ର ଏହା ଉପରେ ନିଷ୍ପତ୍ତି ନିଆଯାଇପାରେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।